ହାଏ, ହ୍ୟାଲୋ, ନମସ୍କାର। ମୁଁ ରାନୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କାହ୍ନା ରାନୀ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ବାର ହେଉଛି ଶନିବାର ଆଉ କାଲି ହେଉଛି ରବିବାର ଆଉ କାଲି ହେଉଛି ନ୍ୟୁ ଇୟର୍, ନୂଆ ବର୍ଷ, ଯେଉଁଟାକି ଆମମାନଙ୍କ ପାଇଁ ଭଲ ବର୍ଷ ହିଁ ଆଣିକି ଆସୁ, କାହାର କିଛି ବି ଅସୁବିଧା ନ ହୁଏ। ମାନେ ଏ ବର୍ଷ ଯେମିତି ଭଲରେ ଭଲରେ କଟିଛି, ସେ ଏ ନୂଆ ବର୍ଷଟି ଯେଉଁ ଆସୁଛି ସେଇଟା ମଧ୍ୟ ଭଲରେ ଭଲରେ କଟୁ। ଆଉ ନ୍ୟୁ ଇୟର୍ରେ କାହାର କ'ଣ ପ୍ଲାନିଂ ଅଛି, ଆପଣମାନେ ମୋତେ ଜଣାଇବେ କମେଣ୍ଟରେ, କାହିଁକିନା ମୋର ପ୍ଲାନିଂ ଟିକେ ଅଲଗା ଥିଲା। ଆମ ଦୁଇ ଜଣଙ୍କୁ, ଆମେ ଦୁଇ ଜଣ ଡିସ୍କସନ୍ କରିଥିଲୁ କି ଆମକୁ ଦାରିଙ୍ଗବାଡ଼ି ଯିବାର ଥିଲା। ତ ଆମେ ଭାଇ ଦିଦିଙ୍କୁ ବି କହିଥିଲୁ, ଯେଉଁ ଭାଇ ଦିଦି ଆସିଥିଲେ, କି ତମେ ଯିବ ବୋଲି। ସେ ଭାଇ କହିଥିଲେ କି ଆମେ ଚିଲିକା ଯିବା, କିନ୍ତୁ ମୁଁ ପୁରା ମନା କରିଦେଇଥିଲି। ମୋତେ ଡର ବହୁତ ପାଣିକୁ ଯେହେତୁ, ମୁଁ କହିଲି ନା, ମୁଁ କାଳିଜାଇ ବିଲକୁଲ ବି ଯିବିନି। ତ ଦିଦି ବି କହିଥିଲେ କି ନାଇଁ, କାଳିଜାଇ ମୁଁ ବି ଯିବିନି ଭାଇ, ତମର ଯଦି ଯିବାର ଅଛି ତମେ ଦୁଇ ଜଣ ହିଁ ଯାଅ। ତ ସେ ଦୁଇ ଜଣ ବି ଲାଷ୍ଟକୁ ମନା କରିଦେଲେ, ଆମକୁ ଯିବାର ନାହିଁ। ତ ଲାଷ୍ଟକୁ ଫାଇନାଲ୍ ଡିସିସନ୍ ଏଇଟା ନିଆହେଲା କି ସିଏ ଆସିବେ ଆମ ଘରକୁ, ଆମେ ଯିବୁ ତାଙ୍କ ଘରକୁ। ତ ସେମାନେ ଦିଦି କହିଲେ କି ଆମେ ଖ୍ରୀଷ୍ଟମାସ ତମ ଘରେ ବନେଇଥିଲୁ, ତ ତମେ ସେମିତି ନ୍ୟୁ ଇୟର୍ ଆମ ଘରେ ସେଲିବ୍ରେଟ୍ କରିବ। ସେଥିଲାଗି ଆଜି ଆମେ ବାହାରିଛୁ ଯିବୁ। ମୁଁ ତ ରେଡ଼ି ହେଇନି, କାହିଁକିନା ସେ ପାରାଦୀପରୁ ଏବେ ଆସୁଛନ୍ତି। ଆସିଲା ପରେ ଆମେ ଏଠୁ ବାହାରି ଯିବୁ। ଯେହେତୁ ଶୀତ ଦିନ, ସନ୍ଧ୍ୟା ବି ହେଇଯାଉ, ସେଥିଲାଗି ଟିକେ ଜଲ୍ଦି ବାହାରିବାକୁ ପଡ଼ିବ। ତ ମୁଁ ଏଇ କଥା ଆପଣଙ୍କୁ ଜଣେଇ ପାରିନଥାନ୍ତି, ସେ ଆସିଲା ପରେ ଜଲ୍ଦି ଜଲ୍ଦିରେ ଯିବାକୁ ପଡ଼ିଥାନ୍ତା। ସବୁ ଭିଡ଼ିଓ ଏମିତି ହିଁ ହେଇଯାଉଛି। ହଠାତ୍ ମୁଁ ବାହାରିଲା ଟାଇମ୍ରେ ମୁଁ କହୁଛି କି ମୁଁ ଭିଡ଼ିଓ ବନେଇକିରି ଷ୍ଟାର୍ଟ କରିକିରି ଯିବି, କିନ୍ତୁ ଏତେ ଜଲ୍ଦି ଜଲ୍ଦିରେ ବାହାରୁଛି କି ସେଇଟା ମୁଁ ବିଲକୁଲ ବି ବନେଇ ପାରୁନି। ସେଥିଲାଗି ଏବେ ଯେହେତୁ ଟିକେ ଟାଇମ୍ ଅଛି, ମୁଁ ଭାବିଲି ଏବେ ଟିକେ ଭିଡ଼ିଓ ବନେଇଦେବି। ତ ଆପଣମାନେ କୁଆଡ଼େ ଯାଉଛନ୍ତି, ପ୍ଲିଜ୍ କମେଣ୍ଟରେ ମୋତେ କହିବେ କି ଆପଣ କୁଆଡ଼େ ଯାଉଛନ୍ତି। ଆମ ଓଡ଼ିଶାରେ ବି ବହୁତ ସାରା ଜାଗା ଅଛି ଯେଉଁଟାକି ଆମେ ଆରାମସେ ବୁଲିପାରିବା। ତ ସେଥିରେ କିଛି ନାହିଁ। ଯେହେତୁ କୋରୋନା ବି ହେଲାଣି, ତ ଦୂରକୁ ଯିବା ଟିକେ ପସିବୁଲ୍ ନୁହଁ। ମୁଁ ସେଥିଲାଗି ଆଙ୍କୁ ମନା କଲି କି ନାଇଁ, ଦାରିଙ୍ଗବାଡ଼ି ଏବେ ଯିବାନି, ତ କୋରୋନା ଟିକେ କମୁ, ତାପରେ ଯିବା। ଏବେ ଯିବା ଟିକେ ବିବିଏସ୍ଆରେ ବୁଲି ଆସିବା ଭୁବନେଶ୍ୱରରେ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ମୁଁ ଯାଉଛି ଏବେ, ରେଡ଼ି ହେଇ ସାରିଲେ ଆପଣମାନଙ୍କ ସାଙ୍ଗରେ ଆସି କଥା ହେବି ଆଉ ଥରେ। ତ ଲେଟ୍ ହେଇଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ମୁଁ ଭାବିଲି ବସିକିରି ବି କ'ଣ କରିବି, ଯାଉଛି ଏ ଲୁଗା ଗୁଡ଼ାକ ସବୁ ତୋଳିକି ଆଣି ରଖିଥିଲି। ତ ରୁମ୍କୁ ଅସନା କରି ଯିବାକୁ ବିଲକୁଲ ବି ମୋତେ ଭଲ ଲାଗିବନି କୁଆଡ଼େ। ସେଥିଲାଗି ମୁଁ ଭାବିଲି ଘର ଗୁଡ଼ାକ ସଫା କରିଦେବି, ତାପରେ ଆଉ କିଛି ନାହିଁ। ତୁମେ ଯାଅ ବୁଲିକି ଆସିଲା ପରେ ବି ଟାୟାର୍ଡ଼ ଲାଗେ ଏଗୁଡ଼ା ସବୁ ସଫା କରିବା ପାଇଁ। ତ ମୁଁ ଭାବିଲି ଯାଉଛି ଏବେ ଏଗୁଡ଼ା ସବୁ ସଫା କରିଦେବି, ତ ଆସିଲା ପରେ ଆଉ କିଛି ବି ଟେନସନ୍ ନାହିଁ, କାହିଁକିନା ସେଗୁଡ଼ାକ ବି ଆସିକିରି ପରେ ଗଦା ହେବ, ତାକୁ ପୁଣି ସଫା କରିବାର ଅଛି। ତ ଦୁଇଟା ଜିନିଷ ଏକା ସାଙ୍ଗରେ ହେଇପାରିବନି। ଘର ଆହୁରି ଅଳିଆ କରିବା ଅପେକ୍ଷା ଗୋଟେ ଥର ସଫା କରିଦେବା ଭଲ। ଯେହେତୁ ସେ ଆସିନାହାନ୍ତି, ଟିକେ ଲେଟ୍ ହେଉଛି, ତ ବସିବି କାହିଁକି, ସେଇଟା ଭାବି ମୁଁ ଏସବୁ ସଫା କରିଦେଲି। ଆମେ ଅଲରେଡ଼ି ଘରୁ ବାହାରି ଆସି ପାହାଳରେ ମିଠା କିଣୁଛୁ। ଏବେ ସନ୍ଧ୍ୟା ବି ବହୁତ ହେଇଗଲାଣି, 7:30 ହେଇଗଲାଣି ରାତି। ଏବେ ଆସିକି ଫାଇନାଲି ଆମେ ଭୁବନେଶ୍ୱରରେ ଦିଦିଙ୍କ ରୁମ୍ରେ ପହଞ୍ଚିଗଲୁ। ମୁଁ ଏବେ ଟିକେ ଫ୍ରେଶ୍ ହେଇଯାଇଛି।
ଉଠୁନ, ଆଇଛ ଗପିବ ଟିକେ ନା ଶୋଉଛ କ'ଣ?
ବାଇକ୍ ଚଲେଇ ଚଲେଇ କଣ? ହଁ, ସେ ଖାଇ ସେଠି ଖାଇକି।
ଦିଦି ତ ଖାଇବା ବହୁତ ଟେଷ୍ଟି ବନାନ୍ତି। ତ ଇଏ ମୋତେ କହୁଛନ୍ତି, ତୋତେ ଏମିତି ବନେଇ ଆସେ? ଆମେମାନେ ସମସ୍ତେ ଖାଇସାରି ଏବେ ରେଷ୍ଟ କରୁଥିଲୁ। ଭାଇ, ଦିଦି ଆଉ ଇଏ ସେ ରୁମ୍ରେ ଗପୁଛନ୍ତି। ତ ମୁଁ ଟିକେ ଏପଟ ରୁମ୍କୁ ପଳେଇ ଆସିଲି ଆପଣମାନଙ୍କ ସାଙ୍ଗରେ କଥା ହେବା ଲାଗି, ଆପଣମାନଙ୍କ ସାଙ୍ଗରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ଲାଗି, କାହିଁକି ନା ଏ ବର୍ଷ ତ ଏଇଠି ସରିଯାଉଛି। ତ ଏ ଭିଡ଼ିଓଟି ଏ ବର୍ଷର ଲାଷ୍ଟ ଭିଡ଼ିଓ। ହଁ, ଫାଷ୍ଟ କହିବି Happy New Year to all of you. ବହୁତ ଖୁସିରେ ଏନ୍ଜୟ କରନ୍ତୁ ଏ ଦିନଟାକୁ, ବହୁତ ଖୁସିରେ ଏନ୍ଜୟ କରନ୍ତୁ। ଯେହେତୁ ଆଜି ବର୍ଷର ଶେଷ ଦିନ, ତ ବହୁତ କିଛି ତ ଆପଣମାନଙ୍କ ସାଙ୍ଗରେ ଗପିବାକୁ ମୋର ଇଚ୍ଛା ହେଉଛି, କିନ୍ତୁ ଆପଣମାନେ ତାର ରିପ୍ଲାଏ ଦେଉନାହାନ୍ତି, ତ କ'ଣ ଗପିବି? ଯେତିକି ବି ମୋର ସବସ୍କ୍ରାଇବର ବଢ଼ୁଛନ୍ତି ନା, ତ ଠିକ୍ ଅଛନ୍ତି। ହଠାତ୍ ତ କେହି ଉଠିଯାଆନ୍ତି ନା ଉପରକୁ, ପେସେନ୍ସ ରଖିବାକୁ ପଡ଼େ। ବାସ୍ ଧୀରେ ଧୀରେ ସାଙ୍ଗମାନେ ହେଉଛନ୍ତି, ବାସ୍ ସେଇଟା ବି ମୋର ଖୁସି। କିନ୍ତୁ ଆପଣମାନଙ୍କ ପାଇଁ ତ ଆମେ ଏତେ କଷ୍ଟ କରୁଛୁ। ଆପଣମାନେ ଯଦି ସପୋର୍ଟ ନ କରିବେ, ତାହେଲେ ଆମେ ଭିଡ଼ିଓ କେମିତି ବନେଇବୁ? ଆଉ ଯେତିକି ବି ଭଲ ପାଇବା ଦେଉଛନ୍ତି, ବହୁତ ହି ଦେଉଛନ୍ତି, ସେଇଟା ମୋ ପାଇଁ ବହୁତ। ତ ନ୍ୟୁ ଇୟର୍ଟା ସମସ୍ତେ ନା ବହୁତ ଖୁସିରେ, ନ୍ୟୁ ଇୟର୍ ଖାଲି ନ୍ୟୁ ଇୟର୍ ନାହିଁ, ବର୍ଷ ସାରା ଆପଣମାନେ ଏନ୍ଜୟ କରିବା ଦରକାର, କାହିଁକିନା ମଣିଷ ଜନ୍ମ ଆମେମାନେ ବାରମ୍ବାର ପାଇବାନି। ତ ଯେତିକି ଦିନ ବଞ୍ଚିବା ନା, ମଣିଷ ଜନ୍ମ ପାଇଛେ, ଖୁସିରେ ବଞ୍ଚିବା, ଶାନ୍ତିରେ ବଞ୍ଚିବା, ସେଇଟା ମୁଁ ଚାହେଁ। ଯେହେତୁ ଆଜି ରାତି ବହୁତ ହେଇଗଲାଣି, ତ ମୁଁ ଯାଉଛି ଶୋଇପଡ଼ିବି। କାଲି ଜଲ୍ଦି ଉଠି ବୁଲିବାକୁ ଯିବି ଆଉ କୁଆଡ଼େ ଯିବି, ଆପଣମାନଙ୍କୁ ବି ମୁଁ ସେସବୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। 8:30 ହେଇଗଲାଣି ସକାଳୁ। ଏଠି ଅଛି ବୋଲି ଗାଧେଇନି। ଦିଦି ଏଠି ବ୍ରେକଫାଷ୍ଟ ବନଉଛନ୍ତି, ସ୍ୟାଣ୍ଡୱିଚ୍। ଆମେ ଏବେ ବାହାରିଲୁ ଯିବାକୁ ଉଦୟଗିରି।
ଯିବା।
ସେ ଆଗପଟେ ପାହାଚ ଅଛି, ସେଇପଟେ ଯୋଉ ଛୋଟ ଝରଣା ଅଛି, ଦୋଳି ଅଛି। ସେମାନେ ଗାଧୋଇବାରେ କାକରା ହେଇଗଲାଣି।
ତାଙ୍କୁ ଶୀତ ହବନି। ଏଇଟା କ'ଣ ଆର୍ଟିଫିସିଆଲ? ମୁଁ ହଉଛି ଗାଧେଇଥାନ୍ତି।
ଆର୍ଟିଫିସିଆଲ ନା ଇଏ ନ୍ୟାଚୁରାଲଟା?
ନାଇଁ, ନ୍ୟାଚୁରାଲ ନୁହଁ।
କେମିତି କଲେ ତାହେଲେ?
କେଜାଣି। ମୁଁ ତ ଛୋଟ ଛୁଆଙ୍କୁ ଭାରି ଭଲ ପାଏ। ହୁଁ ବା।
ଏଠି ଆହୁରି
ଆମେ ସେଇଠିକି ଯିବା। ଇଏ କ'ଣ ପଳେଇଲେ? ଏ ଭିତରେ କିଛି ଦେଖାଯାଉନି।
ଏବେ ଆସି ଆମେ ପହଞ୍ଚିଗଲୁ ଧଉଳିଗିରିରେ। ଉଦୟଗିରିରୁ ଫେରିଲା ବେଳେ ଆମେ ଟିକେ ସେଠି ବାହାରେ ଲଞ୍ଚ କରିଦେଲୁ। ଆସିକିରି ଏବେ ଆମେ ଧଉଳିଗିରିରେ ଆସି ପହଞ୍ଚିଗଲୁଣି। କିନ୍ତୁ ଯେତେ ଜଲ୍ଦି ଜଲ୍ଦିରେ ଆସିବାକୁ ଚାହିଁଲୁ ତ ଯାହା ବି ହେଲେ ଟିକେ ଲେଟ୍ ହେଇଗଲା। କିନ୍ତୁ ଏଠି ନୂଆ ବର୍ଷରେ ନା ଏତେ ଲୋକ ଭିଡ଼ ଯେ ଆମେ ଆଉ ତା ଭିତରକୁ ଯାଇପାରିଲୁନୁ। ମୁଁ ସେଇ ବାହାରୁ ହିଁ ଯେତିକି ଭିଡ଼ିଓ କରୁଛି। ଇଏ ମହାଶୟ ଜଣେ ସେଥିଲାଗି ଭାରି ମନ ଦୁଃଖରେ ବସିଛନ୍ତି, ତା ଭିତରକୁ ଯାଇପାରୁନାହାନ୍ତି ବୋଲି। ଏବେ ମୁଁ ଟିକେ ରୁମ୍କୁ ଆସି ଫ୍ରେଶ୍ ହେଇକିରି ବାହାରିଲୁ, ଏସ୍ପ୍ଲାନେଟ୍ ଟିକେ ଯିବୁ।
ନା ନା।
ତ ନ୍ୟୁ ଇୟର୍ ଲାଗି ଏସ୍ପ୍ଲାନେଡ଼ରେ ଫଙ୍କସନ୍ ଏବେ ଚାଲିଛି। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋର ଏ ଭିଡ଼ିଓରେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା।